ତ ଯେତେବେଲେ ମୁଇଁ ଖବର ପାଇଲି, ମୁଇଁ ଭଟଲିରେ ଥିଲା ଟାଇମ୍ରେ ଯେତେବେଲେ ମୁଇଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଗୋଟେ ଚ୍ୟାନେଲ୍ GR Sushant blogs ଭାଇ, ମୁଇଁ ତାଙ୍କର ସାଙ୍ଗେ କଥା ବି ହେଇଥିଲି କଲ୍ କରିକିରି। ଯେତେବେଲେ ତାକରନୁ ତାଙ୍କର ଭିଡ଼ିଓ ସାଙ୍ଗେ ସାଙ୍ଗେ ମନକେ ଆସିଲା କି ମୁଇଁ କଲ୍ କଲି ତାକୁ, ତ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ତାପରେ ତାଙ୍କର ସୁଇଚ୍ ଯେତେବେଳେ ମୋବାଇଲ ଅନ୍ ହେଲା, ସେତେବେଳେ ମନକେ ମେସେଜ ଆସିଲା କି ସେ ମୋତେ କଲ୍ କରିଥିଲେ। ତ ମୁଇଁ ତାହାକୁ ପଚାରିଲି, କେନ୍ ଜାଗାରେ କାଣା ଏଇଟା ଆକ୍ଚୁଆଲି ଘଟଣାଟା କହ ତ, ମୁଇଁ ଭଟଲିରେ ଅଛେ ବୋଲିକିରି କହିଲି ତାକୁ। ତ ଏଇଟା ଭଟଲି ବ୍ଲକ ଭାଇ, ସୁଲସୁଲିଆ ବୋଲି ଗୋଟେ ଜାଗା ଅଛେ, ଆଉ ସେ ଜାଗାରେ ଏଇ ଘଟଣା ହେଲା ବୋଲିକିରି ଯେତେବେଳେ ମୋତେ କହିଲେ, ସାଙ୍ଗେ ସାଙ୍ଗେ ମୁଇଁ ତାଙ୍କର ଫୋନ୍ କାଟିଲି। ତାଙ୍କର ନେଇକି ଗୋଟେ ଫୋନ୍ ଆସିଲା, ରଖୁଛେ ଭାଇ ବୋଲି କହିଲେ। ସେତେବେଳେ ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କାଟିକିରି ସାଙ୍ଗେ ସାଙ୍ଗେ GPSରେ ସୁଲସୁଲିଆ ମାରିକିରି ମୁଁ ସେ ଜାଗାରେ ପହଞ୍ଚି ପଡ଼ିଲି। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ପ୍ରିସ୍ ଟ୍ରାଭେଲିଂ ବ୍ଲଗର ଫେର ଗୋଟେ ନୂଆ ଭିଡ଼ିଓକେ। ତ ଆଜିର ଭିଡ଼ିଓଟା ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣି ସାରିବେନ ଆଜିର ଭିଡ଼ିଓଟା କାଣା ଏ। ଦେଖୁନ୍, କାଲି ଅଚାନକ ମୁଇଁ ଗୋଟେ ଭିଡ଼ିଓ ବନେଇଦେଲି। ଆକ୍ଚୁଆଲି ମୁଇଁ ଥିଲି ସ୍ପଟ୍ ଜାଗାକେ ଯାଇଥିଲି, ସେନୁ ମୁଇଁ ଆକ୍ଚୁଆଲି ଭଟଲିରେ ଥିଲି କାଲି। ତ ସଡନ୍ ଯେନ୍ତା ଖବର ପାଇଲି କି ଯାଇଥିଲି, ମୁଇଁ ଗଲା ପରେ ସେନୁ ସବୁ ନେଇ ସାରିଥିଲେ ନ, କିଛି ନାଇଁ ଥାଇ, ଖାଲି ଗାଡ଼ି ମଟର ଯେନ୍ତା ଆକ୍ସିଡେଣ୍ଟ ହେଇଥିଲା ସେ ଗାଡ଼ି, ଦୁଇ ଗାଡ଼ି ଥିଲା, ବୋଲେରୋ ଆରୁ ଆମର ଅଲ୍ଟୋ, ଯେନ୍ ଅର୍ପଣ ଆଜ୍ଞାଙ୍କର ଅଲ୍ଟୋଟା ଥିଲା। ତ ସେ ଜାଗାକେ ମୁଇଁ ଗଲା ବେଲେ କିଛି ନାଇଁ ଥାଇ, ଖାଲି ଲୋକମାନେ ଥିଲେ, ପୁଲିସ କେତେଟା ଜଗିଥିଲେ। ଯେତେବେଲେ ମୁଇଁ ଖବର ପାଇଲି, ମୁଇଁ ଭଟଲିରେ ଥିଲା ଟାଇମ୍ରେ ଯେତେବେଲେ ମୁଇଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଗୋଟେ ଚ୍ୟାନେଲ୍ GR Sushant blogs ଭାଇ, ମୁଇଁ ତାଙ୍କର ସାଙ୍ଗେ କଥା ବି ହେଇଥିଲି କଲ୍ କରିକିରି। ଯେତେବେଳେ ତାକରନୁ ତାଙ୍କର ଭିଡ଼ିଓ ସାଙ୍ଗେ ସାଙ୍ଗେ ମନକେ ଆସିଲା କି ମୁଇଁ କଲ୍ କଲି ତାକୁ, ତ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ତାପରେ ତାଙ୍କର ସୁଇଚ୍ ଯେତେବେଳେ ମୋବାଇଲ ଅନ୍ ହେଲା, ସେତେବେଳେ ମନକେ ମେସେଜ ଆସିଲା କି ସେ ମୋତେ କଲ୍ କରିଥିଲେ। ତ ମୁଇଁ ତାହାକୁ ପଚାରିଲି, କେନ୍ ଜାଗାରେ କାଣା ଏଇଟା ଆକ୍ଚୁଆଲି ଘଟଣାଟା କହ ତ, ମୁଇଁ ଭଟଲିରେ ଅଛେ ବୋଲିକିରି କହିଲି ତାକୁ। ତ ଏଇଟା ଭଟଲି ବ୍ଲକ ଭାଇ, ସୁଲସୁଲିଆ ବୋଲି ଗୋଟେ ଜାଗା ଅଛେ, ଆଉ ସେ ଜାଗାରେ ଏଇ ଘଟଣା ହେଲା ବୋଲିକିରି ଯେତେବେଳେ ମୋତେ କହିଲେ, ସାଙ୍ଗେ ସାଙ୍ଗେ ମୁଇଁ ତାଙ୍କର ଫୋନ୍ କାଟିଲି। ତାଙ୍କର ନେଇକି ଗୋଟେ ଫୋନ୍ ଆସିଲା, ରଖୁଛେ ଭାଇ ବୋଲି କହିଲେ। ସେତେବେଳେ ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କାଟିକିରି ସାଙ୍ଗେ ସାଙ୍ଗେ GPSରେ ସୁଲସୁଲିଆ ମାରିକିରି ମୁଁ ସେ ଜାଗାରେ ପହଞ୍ଚି ପଡ଼ିଲି। ତ ସେ ଜାଗାରେ ପହଞ୍ଚିଲି କି ଦୁଇ ଗାଡ଼ି ହିଁ ଥିଲା, କିଏ ନା ଥାଏ ସେ ଜାଗାରେ, ତାଙ୍କୁ ନେଇ ସାରିଥିଲେ ନ। ଆଉ ସେ ଜାଗାରେ ପଚରା ଉଚରା କଲି, ପୁଲିସ ବାଲେ ବି ଥିଲେ, ପୁଲିସ ବାଲାକୁ ବି ପଚରା ଉଚରା କଲି। ଯେହେତୁ ପୁଲିସ ବାଲେ କହିଲେ କି ନେଇ ସାରିଲେ ନ, ଆଉ ଖେଦାପାଲି ହସ୍ପିଟାଲରେ ତାଙ୍କୁ ରଖା ହେଇଛି ବୋଲିକିରି କହିଲେ। ମାନେ ଗାଡ଼ି ଦେଖିକିରି ମୋତେ ଏତ୍କି ଡର ଲାଗିଗଲା, ମୁଇଁ ଭଟଲିକେ ଫେର୍ ଫିରଲି ଆର୍ ଆସିକିରି ସାଙ୍ଗେ ସାଙ୍ଗେ ଅନ୍ଧାରେ ଅନ୍ଧାରେ ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଅର୍ପଣ ଆଜ୍ଞାଙ୍କର ଦେହାନ୍ତ ହେଇଗଲା ବୋଲିକିରି। ଅର୍ପଣ ଆଜ୍ଞା କହିଲେ ଆମର ଯେନ୍ ଅଞ୍ଜନା ମ୍ୟାଡ଼ାମଙ୍କର ତାଙ୍କର ସ୍ୱାମୀ, କାଲି ତାକର ଅକାରଣ ତାକର ଦେହାନ୍ତ ହେଇଗଲା, ବିୟୋଗ ହେଇଗଲା। ତ ତାଙ୍କର ବିୟୋଗରେ ଆମର ୟୁଟ୍ୟୁବ ପରିବାର ସମସ୍ତେ ମର୍ମାହତ ଥିଲେ କାଲି। ଆଉ ବହୁତ ବଡ଼ ଘଟଣାଟେ ଏଇଟା। ଦେଖୁନ୍, ଦେଖୁ ଦେଖୁ ଦୁଇ ଦୁଇଟା ଘଟଣା ଘଟିଗଲାନ ଆଖି ସାମ୍ନାରେ, କିଛି ମାସ ନାଇଁ ହେବାର୍। ତ ମୁଇଁ ଯାର କଥା କହିବାର୍ ଲାଗି ଯାଉଛେଁ, ସେଟା ଆର୍ କିଏ ନୁହେଁ, ସେ ଆମର ଅର୍ପଣ ଦେହେରୀ ଆଜ୍ଞା, ଯେ କି ଆମର ଅଞ୍ଜନା ଦେହେରୀ, କୀର୍ତ୍ତନ ଗାୟିକା ଅଞ୍ଜନା ଦେହେରୀଙ୍କର ତାକର ସ୍ୱାମୀ। ତ ଆକ୍ଚୁଆଲି ମାନେ ଅର୍ପଣ ଆଜ୍ଞା କାଲି ଗୋଟେ କାମରେ ବାହାରିଥିଲେ ପରେ, କାମ ବୋଇଲେ ସେଟା ଆପଣମାନେ ସମସ୍ତେ ଜାଣିଥିବେ ବି। କାଲି ଥିଲା ଦୀନବନ୍ଧୁ ଆଜ୍ଞା, ଯିଏକି ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସଙ୍କର ତାଙ୍କର ସ୍ୱାମୀ ଯେନ୍, ସେ ବି ତାକର ବି ମୃତ୍ୟୁବରଣ ହେଇଥିଲା କିଛି ଦିନ ଆଗରୁ। ତ ଗତକାଲି ତାକର କାର୍ଯ୍ୟ ଥିଲା, ଶ୍ରାଦ୍ଧ ଥିଲା। ତ ସେ ଜାଗାକେ ଯୋଗଦାନ ଦେବାର ଲାଗି ଯାଉଥିଲେ ଆମର ଅର୍ପଣ ଆଜ୍ଞା, ଅର୍ପଣ ଦେହେରୀ ଆଜ୍ଞା, ଆଉ ତାଙ୍କର ସାଙ୍ଗେ କେତେଟା ତାଙ୍କର ବନ୍ଧୁ ଥିଲେ। ତ ଏମାନେ ଗଲା ରାସ୍ତାରେ ଅଚାନକ ସଡ଼କ ଦୁର୍ଘଟଣା ହେଇଥିଲା, ଯେନ୍ଥିର୍ ଲାଗି କି ଅର୍ପଣ ଆଜ୍ଞାଙ୍କର ଦେହାନ୍ତ ହେଇଥିଲା ସେ ଜାଗାରେ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ଗୋଟେ ବୋଲେରୋରେ ଏମାନଙ୍କର ଗାଡ଼ି ମୁହାଁମୁହିଁ ଧକ୍କା ହେଇକିରି ପୁରା ଦେଖିପାରୁଥିବେ, ଡିସପ୍ଲେ ହଉଥିବା ମୋର ଭିଡ଼ିଓରେ ଅର୍ପଣ ଆଜ୍ଞାଙ୍କର ଆକ୍ସିଡେଣ୍ଟର ଭିଜୁଆଲ ଯେନ୍ଟା ଗାଡ଼ିର। ମୁଇଁ କାଲି ଆକ୍ଚୁଆଲି ନାଇଁ ଦିଏ ଭିଜୁଆଲଟା ବୋଲିକିରି ଭାବିଥିଲି, କିନ୍ତୁ ବହୁତ ମାତ୍ରାରେ ସେ ଭିଜୁଆଲ ମାନେ ବି ଲୋକେ ୟୁଟ୍ୟୁବରେ ଯେହେତୁ ପ୍ରସାର କରି ବସଲେନ ବି, ଟିକେ କିଛି ଝଲକ ପୁରା ଦେଇ ନା ପାରେ। ଯେନ୍ ଫଟୋ ମାନେ ଅଛେ ମୋର୍ ଜାଗାରେ, ମୋର୍ ପାଖେ ଯେନ୍ ଭିଡ଼ିଓ ମାନେ ଅଛେ, ସେ ସବୁ ଦେଇ ନା ପାରେ ମୋର୍ ଚ୍ୟାନେଲରେ, ମୋର୍ ଭିଡ଼ିଓରେ। ସେଟା ଦେଲେ ଠିକ୍ ନୁହେଁସି। ଯେନ୍ଟା ଡିସପ୍ଲେ ହଉଛି ଦେଖୁନ୍, ଏଇଟା ହଉଛି ଆକ୍ଚୁଆଲି ଅର୍ପଣ ଆଜ୍ଞାଙ୍କର ଦୁର୍ଘଟଣାର ଦୃଶ୍ୟ ଏ। କଥାରେ ଅଛେ, ଭଲ୍ ପତ୍ରେ କୁଆ ହକ୍ସି ବୋଲି କହେସନ୍, କିନ୍ତୁ ସତ୍ କଥା। ଆର୍ ଗୋଟେ କଥା, ବିଧିର ବିଧାନ କି କରିବ ଆନ, ଯେନ୍ଟା ଉପରୁ ଲେଖା ହେଇଛି, ଭଗବାନଙ୍କର ଯେନ୍ଟା ଇଚ୍ଛା ସେଟାକେ ଆମେ କାଟି ନା ପାରୁ। ଭଗବାନଙ୍କର ଇଚ୍ଛା ଯେନ୍ଟା ସେଟା ହିଁ ହେବା, ଯେନ୍ଟା ଉପରୁ ଲେଖା ହେଇଛି ସେଟା ହିଁ ହେବା। କାଲିର ଭିଡ଼ିଓରେ ବି ମୁଇଁ କହିଥିଲି, ମୃତ୍ୟୁ କେତେବେଲେ ଆସବା, କେନ୍ ଟାଇମ୍ରେ ଆସବା, ସେଟା କିହେ ଜାନି ନା ପାରନ୍। ସେଟା କାହାକେ ଜଣେଇକିରି ନା ଆସେ କି କାହାକେ କହିକିରି ନା ଆସେ, କାହାର ହିସାବେ ନା ଆସେ। ସେ ତାର ହିସାବେ ଆଇବା, ଯାହାକେ ନେବାର କଥା ନେଇକିରି ଯିବା। କାଲିର ଭିଡ଼ିଓରେ ବି ମୁଇଁ ଆପଣମାନଙ୍କୁ କହିଥିଲି।
ତ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ପହଲା ଅର୍ପଣ ଆଜ୍ଞାଙ୍କର ପରିବାରକୁ ସମସ୍ତଙ୍କୁ ସାନ୍ତ୍ୱନା ଦେବାର ଲାଗି ଚାହୁଁଛେ ଯେ ଜାନି ଶୁନିକିରି ଜିନିଷଟେ ଆକ୍ସିଡେଣ୍ଟ ଅର୍ପଣ ଆଜ୍ଞା ନା କରି କି ତାକର ନିଜର ଭୁଲରେ ବି ନା କରି। ଆମକୁ ହେନ୍ତା ଲାଗ୍ସି ଯେ ଏଇଟା ଭୁଲ ଭାଲ ହେଇଛେ ଆର୍ ନେଇକିରି ପିଟି ଦେଇଛେ, ନହେଲେ ଏଇ ତାକର ଯିବାର ଥିଲା କିଛି ଦିନ ଏନ୍ତା କରିକିରି ସେ ବୋଲିକିରି ଆମର ଗୋଟେ ଭାବନା ହେ। କିନ୍ତୁ ଆମର ଭାବନାଟା ଭୁଲ ହେ। ଯେନ୍ଟା ହେବାର ଥିସି ସେଟା ହେସି। ଯେନ୍ଟା ଉପରୁ ଲେଖା ହେଇଥିସି ଯେ ଯେତ୍କି ଦିନ ଉପରୁ ଲେଖିକିରି ଆଇ ଯେ ଏତ୍କି ଦିନ ମୁଇଁ ରହେମି ବୋଲିକିରି ଦୁନିଆରେ, ସେତ୍କି ଦିନ ହିଁ ରହେବା। ଆମେ ଯେତେ ଯାହା ଚାହିଁଲେ କି ଆମେ ଯେତେ ଯାହା କହିଲେ ବି ସବୁକେ ଆମେ ଅଟକେଇ ନାଇଁ ପାରୁ। ମୃତ୍ୟୁଟା ତାର ନିଜର ଇଚ୍ଛାରେ କେତେବେଲେ ଆଇବା, କେତେବେଲେ ଯିବା, ଏଟା ଭଗବାନଙ୍କର ଇଚ୍ଛା। ସବୁ ଭଗବାନ ସେ ଯାହା ଚାହିଁବେ ସେଟା ହିଁ ଠିକ ହେବା। ଆମେ ଯାହା ଚାହିଁମା ସେଟା ଚାହିଁଲେ ବି ନା ହୁଏ। ତ ମୁଇଁ ପରିବାର ସଜ୍ଜନ ସମସ୍ତଙ୍କୁ, ଦେହେରି ଆଜ୍ଞାଙ୍କର, ଅର୍ପଣ ଦେହେରି ଆଜ୍ଞାଙ୍କର ସମସ୍ତଙ୍କୁ ସାନ୍ତ୍ୱନା ଦେବାର ଲାଗି ଚାହୁଁଛି ଭିଡ଼ିଓ ମାଧ୍ୟମରେ। କିଛି ଖରାପ ତ ନିଶ୍ଚୟ ଲାଗ୍ବା, ଯେହେତୁ ଅତି କମ ବୟସରେ ସେ ଛାଡ଼ିକିରି ଆପଣମାନଙ୍କୁ ଚାଲିଗଲେ, ଆମକୁ ମାନଙ୍କୁ ସମସ୍ତଙ୍କୁ ଛାଡ଼ିକିରି ଚାଲିଗଲେ, ଯେହେତୁ ଖରାପ ନିଶ୍ଚୟ ଲାଗ୍ବା। କିନ୍ତୁ କିଛି ଦିନ ଖରାପ ଲାଗିଲେ ବି ନିଜକେ ବୁଝେଇକିରି ରହିବାର ପଡ଼ବା। ଆରୁ ଖାସ କରି ଅଞ୍ଜନା ଦେହେରି ମ୍ୟାଡ଼ାମକୁ ବି ମୁଇଁ ସାନ୍ତ୍ୱନା ଦେବାର ଲାଗି ଚାହୁଁଛି ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ବେଶୀ କିଛି ଚିନ୍ତା ନାଇଁ କରିକିରି ଛୁଆ କେନ୍ତା କରି ଭଲ ମନୁଷଟେ ହେବା ସେ ଚିନ୍ତା କରିବେ। ଆପଣ ଯେନ୍ ଲାଇନ୍ରେ ଥିଲେ ଭଲ ଲାଇନ୍ ହେ, କଲା ଲାଇନ୍ ହେ, ସେ ଧାରାଟା ଆପଣ ନାଇଁ ବନ୍ଦ କରିକିରି ଫେର୍ ଘାଏ ସେ ଧାରାରେ ରହିଲେ ଭଲ ହେବା। ଏଇଟା ତ ଅର୍ପଣ ଆଜ୍ଞାଙ୍କର ବିଯୋଗଟା ଭଗବାନଙ୍କର ଉପରେ, ଭଗବାନଙ୍କର ହିସାବରେ ହେଇଛେ, ଆମର ନିଜର ହିସାବରେ ନାହିଁ। ଆପଣଙ୍କର ଭୁଲ ନାହିଁ କି ଅର୍ପଣ ଆଜ୍ଞାଙ୍କର ଭୁଲ ନାହିଁ। ତ ସେ ଜିନିଷକେ କିଛି ଦିନ ପରେ ଆମେ କହିଲେ ବି ନା ହୁଏ, ଭୁଲି ନା ହୁଏ। ଏଇଟା ଜଣେ ଗୋଟେ ଜୀବନ ସାଥୀ ନିଜନୁ ଦୂରେଇକିରି ପଲେଇ ଯିବାଟା ଏତେ ସହଜେ ଭୁଲି ନା ହୁଏ। ଆମେ କହିଦେମା ସିନେ, କିନ୍ତୁ ଏଇ ଜିନିଷକେ ସହଜେ ଭୁଲବାଟା, ସହଜେ ଟଏଲେଟ୍ କରବାଟା, ଏଇଟା ଗୋଟେ ବହୁତ ବଡ଼ କଥା ଏ। ତ କାଁ କର୍ମା, ସେ ଜିନିଷକେ ଭୁଲିକିରି ସହି ଲହିକିରି ଚଲବାର ପଡ଼ବା। ଦେଖୁନ୍, ସିଧା କହିବାର୍କେ ଗଲେ କିଛି ଦିନ ଆଗରୁ ଆମର ଦୀପାଞ୍ଜଳି ଦାସ, ଯିଏକି ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା। ଆରୁ ଗତକାଲି ତାଙ୍କର ଶ୍ରାଦ୍ଧ କାର୍ଯ୍ୟ ହେଇଥିଲା। ସେ ଜାଗାକେ ପରେ ଆକ୍ଚୁଆଲି ମୁଇଁ ଶୁଣବାର୍ ଲାଗି ଚାହୁଁଛି, ସେ ଜାଗାକେ ଅର୍ପଣ ଆଜ୍ଞା ବାହାରୁଥିଲେ ଏଇଟା, ଆର୍ ସେ ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଛେ। ତ କେତେ ଲୋକ କହୁଛନ୍ ଅର୍ପଣ ଆଜ୍ଞାଙ୍କର ଭୁଲ ଅଛେ, କେତେ ଲୋକ କହୁଛନ୍ ବାଇ ମିଷ୍ଟେକ୍ ହେଇଛେ ବୋଲିକିରି। ସେଟା ଯେ ଦେଖିଛେ ସାମ୍ନାରେ ସେ ହିଁ କହିପାରବା କାଣା ହେଇଛେ ଆକ୍ଚୁଆଲି। କିନ୍ତୁ ଗାଡ଼ିଟା ଅର୍ପଣ ଆଜ୍ଞାଙ୍କର ରାଇଟ୍ ସାଇଡ୍ରେ ଥିଲା ବୋଲିକିରି ଲୋକେ ତାଙ୍କର କଥାକେ ଭୁଲ ପ୍ରମାଣିତ କରୁଛନ୍। ଦେଖୁନ୍, ଯେନ୍ଟା ଉପରୁ ଲେଖିକିରି ଆଇସଛେ, ମୁଇଁ ଯେନ୍ କହୁଥିଲି, ସେ ଜିନିଷଟା ଯଦି ହେବାର ଥିବା, ଘଟବାର ଥିବା ଗୋଟେ ଜିନିଷଟେ, ସେଟା ଗାଡ଼ି ରାଇଟ୍ ସାଇଡ୍ରେ ହଉ କି ଲେଫ୍ଟ ସାଇଡ୍ରେ ହଉ, ସେଟା ଆମର ନିଜର ଭୁଲ ନୁହେଁ। ସେଟା ଉପର ବାଲା ହିଁ ସେନ୍ତା କରାସି, ସେଥିର୍ଲାଗି ଗାଡ଼ି ରାଇଟ୍ ସାଇଡ୍ରେ ରହିସି କି ଯେନ୍ସି ଘଟଣା ହିଁ ଘଟସି। ତ ଏଇ ଜିନିଷକେ ଆମେ ନିଜର ଭୁଲ ପ୍ରମାଣିତ କରିକିରି ନିଜକେ ଦୋଷ ଦେଲେ ନାଇଁ ହୁଏ। ମୃତ୍ୟୁ ଆମର ମଣିଷମାନଙ୍କ, ସାଧାରଣ ମଣିଷମାନଙ୍କର ଇଚ୍ଛାରେ ନା ହୁଏ। ଯେନ୍ଟା ହେବାର ଥିଲା ହେଲା। ସେ ଜିନିଷକେ ଭୁଲି ଯାଇକିରି ଅଞ୍ଜନା ଦେହେରି ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରୁଛେଁ, ଛୁଆ ପୁତାକେ ଭଲ କରି ପାଳନ ଉଲନ କରିକିରି ନିଜର ପରିବାର ସାଙ୍ଗେ ଠିକ୍ ସେ କେନ୍ତା କରି ମିଳିମିଶିକି ରହିବେ, ସେ ଚିନ୍ତାଧାରା ଆପଣ କରୁନ୍। ତ ଇଟା ବହୁତ ବଡ଼, ମୁଇଁ ସମସ୍ତଙ୍କୁ ଗୋଟେ ମେସେଜ ଦେବାର ଲାଗି ଚାହୁଁଛେ। ଦେଖୁନ୍, କିଛି ଦିନ ଆଗରୁ ଦୀନବନ୍ଧୁ ଆଜ୍ଞାଙ୍କର ମୃତ୍ୟୁ ହେଲା। ତ ସାଧାରଣ ଜନତା ମାନେ ଯେନ୍ଟାକି ପବ୍ଲିକ, ଯେନ୍ଟା ପବ୍ଲିସିଟି ହଉଛି ବୋଲି କହେସନ୍ ଆମେ, ମାନେ ହେ ଜିନିଷଟା ଇହାଦେ ପ୍ରାୟ ଆଲୋଚନା ହଉଛି ଯେ କାଁ ହେଲା ଯେ ଖାଲି ଦୁଇ ଦୁଇଟା କୀର୍ତ୍ତନ ଗାୟିକାଙ୍କର ସ୍ୱାମୀ ପାଖାପାଖି ମୃତ୍ୟୁବରଣ କଲେ, ତାଙ୍କର ବିୟୋଗ ହେଲା, ତାଙ୍କର ଦେହାନ୍ତ ହେଲା ବୋଲିକିରି ସବୁବେଲେ ଏଇ ଗୋଟେ କଥା ଆଲୋଚନା ହଉଛି। ପବ୍ଲିକ ଅନେକ କଥା କହିବେ, ଅନେକ ଆଲୋଚନା କରିବେ, ଅନେକ ଡିସାଇଡ କରିବେ, ଅନେକ ଆମେ ଭୁଲ ପ୍ରମାଣିତ କରିବେ, ଠିକ ପ୍ରମାଣିତ କରିବେ। ସେଟା ଲୋକଙ୍କର ଅପିନିଅନ ହେ। ସେ କଥାକେ ଆମେ ମୁଡ ଖେଲାଲେ ନାଇଁ ହୁଏ। କାଁଥିର୍ ଲାଗି ବୋଲେ ଦେଖୁନ୍, ଦୁଇ ଦୁଇଟା କୀର୍ତ୍ତନ ଗାୟିକାର ମୃତ୍ୟୁ କାଁଥିର୍ ଲାଗି ହେଲା?
ହେଟା ତ ଆମର୍ ହିସାବରେ ନାଇଁ ହେଇକି ଆମେ ଇ ଜିନିଷ୍କେ ଚାହିଁଲେ ବି ଅଟକାଇ ନାଇଁ ପାରିଥିତା। ସେଟା ଉପରୁ ଭଗବାନ ସେନ୍ତା ଲେଖିଥିଲେ ବୋଲିକିରି ସମୟରେ ଏଇ ଦୁଇ ଜଣ ଯିବେ ବୋଲିକିରି ଲେଖିଥିଲେ ବୋଲିକିରି କେନ ଗଲେ। ବହୁତ କଥା ଆଲୋଚନା ହଉଛି। ଦେଖୁନ୍, ଦୀନବନ୍ଧୁ ଦାସଙ୍କର କାର୍ଯ୍ୟ ଦିନେ ଅର୍ପଣ ଦେହେରୀଙ୍କର ମୃତ୍ୟୁ ହେଲା, କାଁ କରି ହେଲା ଏନ୍ତା ଗୋଟେ ବିୟୋଗ? ଖାଲି କୀର୍ତ୍ତନ ଗାୟିକାର, ଗୋଟେ କୀର୍ତ୍ତନ ଗାୟିକାର ସ୍ୱାମୀଙ୍କର କାର୍ଯ୍ୟ ଦିନେ ଆଉ ଗୋଟେ କୀର୍ତ୍ତନ ଗାୟିକାର ମୃତ୍ୟୁ ହେଲା, ଏନ୍ତା ଆଲୋଚନା ମାନେ ସାଧାରଣରେ ଆଲୋଚନା ହଉଛେ। କିନ୍ତୁ ଏଇ ଜିନିଷ ମାନେ ଭୁଲ ହେ। ଭଗବାନ ଯେନ୍ଟା ଲେଖିଛନ୍, ଉପରୁ ଯେନ୍ଟା ଲେଖା ହେଇଛେ ସେ ଜିନିଷ ଠିକ, ବାକି ଜିନିଷକେ ମୁଡ ଖେଲେଇକିରି କିଛି ଲାଭ ନାଇନ। ଯେନ୍ଟା ହେଇଯାଇଛେ ହେଇଯାଇଛେ। ଏନ୍ତା ଆମର୍ ମାନଙ୍କର ଲାଇଫରେ ବି କେତେବେଲେ ମୃତ୍ୟୁ ଆସିଯିବା ଆମେ ଜାଣି ନାଇଁ ପାରୁ। ମୃତ୍ୟୁ କାହାକେ କହିକିରି ନା ଆସେ। ତ ଇହା ଚିନି ବର୍ତ୍ତମାନ କାଣା ହଉଛେ, ମୁଇଁ ଦେହେରୀ ଆଜ୍ଞାଙ୍କ ପରିବାର ସ୍ୱଜନକୁ କହୁଛେ, ସବୁ କଥାକେ ଭୁଲି ଯାଇକିରି କେନ୍ତାକିରି ତାଙ୍କର ଯେନ୍ଟା ଶ୍ରାଦ୍ଧ କାର୍ଯ୍ୟ ଏସବୁ ଜିନିଷକେ ଠିକ ଠାକରେ କରିକିରି ତୁଟେଇ ଦେଲେ ଭଲ ହେତା। ଆରୁ ଆଉ ଗୋଟେ କଥା ମୁଇଁ କହିବାର୍କେ ଚାହୁଁଛେ ଭିଡ଼ିଓ ମାଧ୍ୟମରେ। ମୁଇଁ କାଲି ବି କହିଥିଲି ଯେ ଦେଖୁନ୍, ଗୋଟେ ଜିନିଷଟେ ହେଇ ସାରିଲା ପରେ ଥରେ ଅଧେ କି ଭିଡ଼ିଓ ବନେଇକିରି ବନ୍ଦ କରିଦେଲେ ଲୋକ ଜାଣିଲେ ତ ଠିକ ହେ। କିନ୍ତୁ ମୋର୍ କହିବାର ମାନେ ଖାସ କରି ହେଥିର୍ ଲାଗି ଆଜ ଭିଡ଼ିଓ ବନେଇଛେଁ। ମୋର୍ କହୁନ୍ କହୁନ୍ ମୁଇଁ ନାଇଁ ବି କହି ସାରବାର ତାହେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ କାଲି ଏନ୍ତା ମାତ୍ରାରେ ଭିଡ଼ିଓ ମାନେ ଭାଇରାଲ କଲେ। ଠିକ ହେ, ଭିଡ଼ିଓ କର, କିଛି କଥା ନାହିଁ, କିନ୍ତୁ ଗୋଟେ ଭୁଲ ହଉଛେ। ଅର୍ପଣ ଦେହେରୀ ଆଜ୍ଞାଙ୍କର ଲାଗି ଇ ଗୀତଟେ ଗାଇଥିଲେ ଯେନ୍ତା, ମୋର କଥା ଟିକେ ଧ୍ୟାନ ଦେଇକିରି ଶୁଣବେ ଆଜ୍ଞା, ଯେନ୍ତା କିଛି ଦିନ ଆଗରୁ ମୁଇଁ କହିଥିଲି ଯେ ଦୀନବନ୍ଧୁ ଦାସ ଲାଗି ଇ ଗୀତ ଗାଇଥିଲେ ଦୀପାଞ୍ଜଳି, ଦୀନବନ୍ଧୁ ଦାସ ମୃତ୍ୟୁର ଲାଗି ଇ ଗୀତ ଗାଇଛନ୍ ଅମୁକା ଗାଁର ଗୋଟେ କୀର୍ତ୍ତନ ଗାୟିକା। କାଁ ଦରକାର ଏନ୍ତା ସେ ଜିନିଷକେ ଇ ଜାଗାକେ ଇହାଦେ ବର୍ତ୍ତମାନ ୟୁଜ ହେଲାନ ଯେ ଦୀନବନ୍ଧୁ ଦାସଙ୍କର ଷ୍ଟୋରି ଯେନ୍ତା ହେଇଥିଲା ମାନେ ଭାଇରାଲ ଭିଡ଼ିଓ ସେ ଟାଇପର କରି ବସଲେନ ୟୁଟ୍ୟୁବର ମାନେ ଯେ ଅର୍ପଣଙ୍କର ବିୟୋଗରେ, ଅର୍ପଣଙ୍କର ଦେହାନ୍ତରେ ଏଇ ଗୀତଟା ଗାଇଛନ୍। ତାରପରେ କେତେ ଲୋକ କରୁଛନ୍ ଅର୍ପଣ ଦେହେରୀଙ୍କର ମୃତ୍ୟୁ ଘଟିଲା, ଅକାରଣରେ ମୃତ୍ୟୁବରଣ କଲେ ରୋଡ ଆକ୍ସିଡେଣ୍ଟରେ। ସେଥିରେ କିଛି ଭିଡ଼ିଓ ନେନ, କିଛି ମେସେଜ ନେନ, ଦୁନିଆ କି କିଛି ନେ, ସିଧା ଦେଇ ଦଉଛନ୍ ଗୋଟେ ଗୀତ, କେନ୍ସି ବି କୀର୍ତ୍ତନ ପାର୍ଟିର ଗୀତଟେ ଦେଇ ଦଉଛନ୍ ସେଠି। ଇ ଜିନିଷ ମାନେ ମୁଇଁ କହିବାର ମାନେ ମୁଇଁ ଡାଇରେକ୍ଟ ତୁମକୁ ମନା ନାଇଁ କରବାର ଭିଡ଼ିଓ କର ବୋଲିକିରି। ଭାଇ, ଇନ୍ଦା ଜିନିଷ ମାନେ ଇନ୍ଦା କାମ ମାନେ କରବ ବୋଲେ ଦେଖୁନ୍, ଇହାଦିନ ସଡନ ସଡନ ଅର୍ପଣ ଆଜ୍ଞାଙ୍କର ମୃତ୍ୟୁବରଣ ହେଇଛେ, ତାଙ୍କର ଘରର ଲୋକ କେନ୍ତା ଦୁଃଖେ ଥିବେ। ଆପଣ ମାନେ ଗୀତ ଦେଇକିରି କହୁଛନ୍ ଯେ ଇ ଗୀତଟା ଅର୍ପଣ ଆଜ୍ଞାଙ୍କର ଲାଗି ଡେଡିକେଟେଡ ବୋଲିକିରି କହୁଛନ୍, କେତେ ଖରାପ ଲାଗ୍ବା ତାଙ୍କର ଘରର ଲୋକକୁ। ଆପଣ ମାନେ ଭିଡ଼ିଓ ବନେଇ ସିନା ଦଉଛନ୍ ଭ୍ୟୁ ଚକରରେ, ଇ ସବୁ ଜିନିଷ ଭଲ ନୁହେଁ। ସେ ମୁଇଁ ବି ବନେଇ ପାରମି ତ କେନ୍ସି ଗୋଟେ ଗୀତ ଦେଇକିରି ଅର୍ପଣ ଆଜ୍ଞାଙ୍କର ଲାଗି ଗୀତ ଗୁଆ ହେଇଛେ ବୋଲିକିରି, କିନ୍ତୁ ଭଲ ନୁହେଁ ସେ। ଇନ୍ତା ସବୁ ଜିନିଷ ନାଇଁ କରବାର କଥା। ଘରର ଲୋକମାନଙ୍କୁ ଖରାପ ନାଇଁ ଲାଗେ ଆଜ୍ଞା? ତାଙ୍କର ଗୋଟେ ଜୁଆନ ପିଲା ହେ, ଅତି କମ ବୟସର ପିଲା, ସେ ଖରାପ ହେଇଛନ୍। ସମସ୍ତଙ୍କୁ ମେସେଜ ଦେମି, ୟୁଟ୍ୟୁବର ମାନେ ଯେତେ ଯେତେ ଅଛନ୍, ଇନ୍ତା ସବୁ ଜିନିଷ ନାଇଁ କର। ହଁ, ଯେନ୍ତା ମେସେଜ ଦଉଛ, ଲୋକକୁ ସାନ୍ତ୍ୱନା ଦଉଛ ଭିଡ଼ିଓ ବନେଇକିରି, ହେନ୍ତା ଭିଡ଼ିଓ ମାଧ୍ୟମରେ ତୁମେ ନିଜର ଭିଡ଼ିଓ ବନେଇକିରି ତାଙ୍କର ପରିବାର ସ୍ୱଜନକୁ ସାନ୍ତ୍ୱନା ଦିଅ। ତ ଫାଲତୁ ଜିନିଷ ମାନେ ବନେଇକିରି ଲୋକେ ଭଲ ନା ବଲନି ଏଇଟା। ତାରପରେ ସେତେବେଳେ ସେ ଜାଗାରେ ଖରାପ କମେଣ୍ଟ ମାନେ କରିବେ ବୋଲେ ଆପଣମାନଙ୍କୁ ଭଲ ନା ଲାଗେ। ସୋସିଆଲ ମିଡ଼ିଆରେ ଛୁଆମାନେ ବି ସମସ୍ତେ ଜଡ଼ିତ ଅଛନ୍, ବହୁତ ଛୁଆମାନେ ଦେଖସନ୍, ବୁଢ଼ା ବୁଢ଼ୀ ଲୋକ ଦେଖସନ୍, ବହୁତ ସିନିୟର ସିଟିଜେନ ବି ୟୁଜ୍ କରସନ୍ ସୋସିଆଲ ମିଡ଼ିଆ। ତ ଏଇ ଜିନିଷଟା ଭଲ ନୁହେଁ, ସେ ଜିନିଷ ବନ୍ଦ କର। କାହାରିର ବି ଲାଇଫରେ ଏନ୍ତା ଘଟଣା ଘଟବା, ଆପଣମାନଙ୍କ ନିଜର ଲାଇଫରେ ବି ଘଟଣା ଘଟବା, ଏଇଟା ନୂଆ କଥା ନୁହେଁ। ସେ କେବେ ବି ଦିନେ ନା ଦିନେ ମଣିଷ ଜୀବନ ନେଇଛୁ ଯେହେତୁ ମୃତ୍ୟୁ ସିଓର ଆସବା। ମୁଇଁ ବି କେନ୍ ଦିନ ଏଇନୁ ଠିଆ ହେଇଥିମି ମରିଯିମି, ଘରେ ଶୁଇଥିମି ମରିଯିମି, କେନ୍କି ଯାଉଥିମି ମରିଯିମି। ସମସ୍ତଙ୍କର ଲାଇଫରେ ମୃତ୍ୟୁ ଆସବା। ତା ବୋଲିକିରି ଜଣଙ୍କର ମୃତ୍ୟୁକେ ନେଇକିରି ଫାଇଦା ଉଠେଇବାର, ହଁ, ଏମାନେ ଜଣେ ଜଣେ ସେଲିବ୍ରିଟି ଥିଲେ କୀର୍ତ୍ତନ ଜଗତରେ, ପଶ୍ଚିମ ଓଡ଼ିଶାରେ ତାଙ୍କର ନାଁ ଥିଲା ବୋଲିକିରି ଭିଡ଼ିଓ ଭାଇରାଲ ହେଇ ଚାଲିଛେ। ସେଥିର୍ଲାଗି ସେଥିର୍ ଭାଇରାଲର ଫାଇଦା, ଗୋଟେ ଜଣଙ୍କର ମଜବୁରିର ଫାଇଦା ମାନେ ଯେନ୍ କହେସନ୍, ଜଣଙ୍କର ଦୁର୍ବଳତାର ଫାଇଦା ଉଠେଇକିରି କିଛି ଲାଭ ନାଇନ। ସେ ଜିନିଷ ଭୁଲ ମାନେ ନାଇଁ କରନ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ। ତ ଏ କଥା ଛାଡ଼ୁନ୍, ମୁଇଁ ଭିଡ଼ିଓ ଶେଷ କରବାର ଆଗରୁ ଫେର ଘାଏ ସମସ୍ତଙ୍କୁ କହେମି, ଆମର ଅର୍ପଣ ଦେହେରୀ ଆଜ୍ଞାଙ୍କର ପରିବାରର ସମସ୍ତଙ୍କୁ କହେମି, ଆରୁ ଯେତ୍କି ତାଙ୍କର ବନ୍ଧୁ ବାନ୍ଧବ ସମ୍ପର୍କୀୟ ଅଛନ୍ ସମସ୍ତଙ୍କୁ କହେମି ଯେ ଆପଣ ଖରାପ ଚିନ୍ତା ନାଇଁ କରିକିରି, ମନ ଦୁଃଖ ନାଇଁ କରିକିରି, କେନ୍ତା କରି ଠିକ୍ ଠାକ୍ରେ ଆମ ଅର୍ପଣ ଆଜ୍ଞାଙ୍କର କାର୍ଯ୍ୟ ଯେନ୍ଟା ଦଶା କାର୍ଯ୍ୟ ନୀତି ନିଷ୍ଠାରେ ଯେନ୍ଟା ଅଛି, ସେଟା ଠିକ୍ ଠାକ୍ରେ କରୁନ୍। ଆଉ ଭିଡ଼ିଓ ମାଧ୍ୟମରେ ଏଇଟା ମୁଇଁ ଆପଣମାନଙ୍କୁ ମୋର ତରଫରୁ ଯେତିକି ହେଲା ମୁଇଁ ସାନ୍ତ୍ୱନା ଦେଲି ପରିବାର ଲୋକଙ୍କୁ। ଯଦି କିଛି ଭୁଲ ଭାଲ ଥିବା ମୋତେ କ୍ଷମା କରିବେ। ଆର୍ ଗୋଟେ କଥା ମୁଇଁ କହିମି, ମୋର ୟୁଟ୍ୟୁବ୍ ପରିବାର ତରଫରୁ ଆର୍ ସମସ୍ତଙ୍କୁ ବି ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଦୀନବନ୍ଧୁ ଆଜ୍ଞାଙ୍କର ବେଲେ ବି ହେନ୍ତା ସମସ୍ତଙ୍କୁ ରିକ୍ୱେଷ୍ଟ କରିକିରି କହିଥିଲି, ଫେର୍ ଘା ଏଇଟା ଅର୍ପଣ ଆଜ୍ଞାଙ୍କର ଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରିକିରି କହୁଛେଁ ଯେ ଅର୍ପଣ ଦେହେରୀ ଆଜ୍ଞାଙ୍କର ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ଆତ୍ମାର ସଦ୍ଗତି ଲାଗି ମୋର ୟୁଟ୍ୟୁବ୍ ପରିବାର ତରଫରୁ ମା ସମଲେଇଙ୍କର ଠାନେ କୋଟି ବିନତି କରୁଛେ। ତ ଆଜିର ଭିଡ଼ିଓକେ ଏନୁ ରଖମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାବେ। ମୋର ଚ୍ୟାନେଲରେ ଯେନ୍ମାନେ ନୂଆ କରି ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ତ ଭିଡ଼ିଓକେ ଏନୁ ରଖମା, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମା ସମଲେଇ।